ତ ଆକୁ ଆପଣମାନେ ଖରାରେ ଶୁଖେଇ ସାରିଲା ପରେ ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ କତିରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ଲାଗି ମୁଁ ଗୋଟେ ଘରୋଇ ଉପାୟରେ ଫେସ୍ ପ୍ୟାକ୍ ପ୍ରସ୍ତୁତ କେମିତି ଆପଣମାନେ ଘରେ କରିପାରିବେ, ତ ସେଇ ଭିଡ଼ିଓଟି ହିଁ ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆପଣମାନେ କେମିତି ଦେଖିପାରୁଥିବେ, ଇଏ ହେଲା ତୋଳା ହେଇଥିବା ମଲ୍ଲି ଫୁଲ। ଦେଖନ୍ତୁ, ଏଇ ମଲ୍ଲି ଫୁଲ ସେଥିରେ ରଖିଦେଇଛି ମୁଁ ତୋଳା ହେଇଥିବା ମଲ୍ଲି ଫୁଲ। ଇଏ ହେଇଥିବା ଡ୍ରାଏ ଫୁଲ ଗୁଡ଼ା ପୁରାପୁରି ଶୁଖିଯାଇଛି। ଦେଖିପାରୁଥିବେ, ମଲ୍ଲି ଫୁଲ ପୁରାପୁରି ଶୁଖିଯାଇଛି। ତ ଏମିତି ଆପଣମାନେ ତୋଳି ଦେବେ। ତୋଳି ଦେଇକି ମୁଁ କିଛି ତୋଳିକି ଶୁଖେଇ ଦେଇଥିଲି। ତ ଆଜି ଏତିକି ତୋଳିଛି, ଶୁଖେଇବି। ତ ଏତିକି ଶୁଖେଇ ସାରିଲା ପରେ ଆକୁ ଏମିତି ଯେମିତି ଅଳ୍ପ ଅଳ୍ପ ଶୁଖେଇଛି, ତ ହାତରେ ଏମିତି ଏମିତି ଟିକେ ମଳି ନେବେ। ମଳି ନେଲା ପରେ ପୁରା ଗୁଣ୍ଡ ହେଇଯିବ। ଗୁଣ୍ଡ ହେଲା ପରେ ପୁରା ପୁରା ଖରାରେ ହିଁ ଆପଣମାନେ ଦେବେ। ଖରାରେ ଦେଲେ ହିଁ ଆପଣମାନଙ୍କର ଫେସ୍ ପ୍ୟାକ୍ ପ୍ରସ୍ତୁତ ହେଇପାରିବ। ତ ଆକୁ ପୁରାପୁରି ଗୁଣ୍ଡ କରିସାରିଲା ପରେ ଆକୁ ମୁହଁରେ ଆପଣମାନେ ପ୍ରତିଦିନ ସକାଳୁ ଉଠି ସାରି ତ ଆକୁ ଟିକେ କ୍ଷୀରର ଯେଉଁ ସର, ଆପଣମାନେ ଜାଣିଥିବେ କ୍ଷୀରର ସର, ତ ସର ଆଉ ୟାକୁ ଏଇ ମଲ୍ଲି ଫୁଲର ଟିକେ ଅଳ୍ପ ବୁନ୍ଦେ, ଗୋଟେ ଅଧ ଚାମଚ, ତ ତାକୁ ହାତରେ ଟିକେ ମସାଜ କରିଦେଇ ମୁହଁରେ ଲଗେଇବେ। ତ ମୁହଁ ଆପଣମାନଙ୍କର ନିହାତି ଗ୍ଲୋ କରିବ। ତ ଆପଣମାନେ ନିହାତି ଏଇ ଫୁଲକୁ ଥରେ ହିଁ ଟ୍ରାଏ କରନ୍ତୁ। ଏ ମଲ୍ଲି ଫୁଲର ବହୁତ ସାରା ଉପକାରିତା ଅଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ମୁଁ ରଖୁଛି। ପୁଣି ନ୍ୟୁ ବ୍ଲଗ୍ ସାଙ୍ଗରେ କି କିଛି ନ୍ୟୁ ରେସିପି ସାଙ୍ଗରେ କି କିଛି ଫେସ୍ ପ୍ୟାକ୍ କି ଭଲ ମନ୍ଦ ଯାହା ବି ହଉ, ଆପଣମାନଙ୍କ ସାଙ୍ଗରେ ପୋଷ୍ଟ କରିବି ନିହାତି। ତ ଆପଣମାନେ ମୋ ସାଙ୍ଗରେ ଏମିତି କନେକ୍ଟ ହେଇଥାନ୍ତୁ। ତ ମୋ ଭିଡ଼ିଓକୁ ଦେଖିବା ଲାଗି ଆପଣମାନେ ନିହାତି ସର୍ଚ୍ଚ କରନ୍ତୁ କି ଯାହା ବି କରନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ହିଁ ଦେଖୁଥିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମାମନ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଡେରି ନକରି ଆପଣମାନଙ୍କ କତିରେ ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚିବ। ତେବେ ମୁଁ ରଖୁଛି। ପୁଣି ନ୍ୟୁ ବ୍ଲଗ୍ ସାଙ୍ଗରେ ମୁଁ ଫେରିବି। ରହିଲି, tata, bye bye, take care.